ଆପଣଙ୍କୁ ପୁଣି ଥରେ କାହିଁକି ଚୁଜ୍ କରାହେଲା ମ୍ୟାଡ଼ାମ?
ନିଶ୍ଚିତ ଭାବରେ କଂଗ୍ରେସ, ରାହୁଲଜୀ ଆମର ନେତା ବିଶ୍ୱାସ ରଖିଛନ୍ତି, ବିଶ୍ୱାସଯୋଗ୍ୟ କରିଛନ୍ତି ଯେ ନିଶ୍ଚିତ ଭାବରେ ମହିଳାମାନଙ୍କୁ ନେଇକିରି କଂଗ୍ରେସକୁ ମଜବୁତ କରିବା ଏବଂ ମହିଳା କଂଗ୍ରେସକୁ ନେଇକିରି ଆଗକୁ ବଢ଼ିବ ବୋଲି ସେ ବିଶ୍ୱାସ ରଖିଛନ୍ତି।
ଆପଣଙ୍କୁ କାହିଁକି ଚୁଜ୍ କଲେ?
ନିଶ୍ଚିତ ଭାବରେ ଦେଖିଲେ ତଳ ସ୍ତରରୁ ଯେହେତୁ କାମ କରି ଆସିଛି କଂଗ୍ରେସ ପାଇଁ, ସିଏ ଆଗକୁ କାମ କରିପାରିବ।
କରିପାରିବ। ଆପଣ କାମ କରେଇ ପାରୁଛନ୍ତି ତ?
ଚାଲିଛି, କାହିଁକିନା ମୁଁ ଏବେ ତ ଆସିଲି, 2-4 ଦିନ ହେବ ନୂଆରେ ଜଏନ୍ ହେଲି, ତେଣୁ ତାପରେ ପରେ ଗୋଟେ ପରେ ଗୋଟେ ପ୍ରୋଗ୍ରାମ ଚାଲିଛି।
ଚାଲିଛି। ଆଉ ତାରା ବାବୁଙ୍କ ପାଖରେ ଏବେ ଆପଣ ନାହାନ୍ତି ବୋଧେ? ନେତ୍ରୀ ହେଇକି ଆପଣ ରାଜଧାନୀର ରାଣୀ ହେଇଯାଇଛନ୍ତି ଆଉ ସେ କୋରାପୁଟରେ ରହିଯାଇଛନ୍ତି, ନାଇଁ କି?
ନାଇଁ, ସିଏ ତ ନିଶ୍ଚିତ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀ ଦେଖିବାକୁ ପଡ଼ିବ।